ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଓ ସିପିଆଇ ଏମ୍ଏଲ୍ ଲିବରେସନ ତରଫରୁ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସ୍ଥିତ ଖିଲାପତ୍ର ଛକଠାରୁ ସିପିଆଇ ଏଲ୍ଏଲ୍ ଲିବରେସନର କେନ୍ଦ୍ରୀୟ କମିଟି ସଦସ୍ୟ ତଥା ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଆଦିବାସୀଙ୍କ ପାରମ୍ପରିକ ବାଦ୍ୟଯନ୍ତ୍ର ସହ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ସହ ପ୍ରତିବାଦ ସଭା କରି 7 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଗୁବାଡ଼ୁ ପଞ୍ଚାୟତର କାଟିକି ଓ ଲାଉଗଡ଼ା ଅଞ୍ଚଳରେ ପୂର୍ବପୁରୁଷରୁ ଭୋଗ ଦଖଲରେ ରହିଆସୁଥିବା ଜମିକୁ ଆନ୍ଧ୍ରପ୍ରଦେଶର ଜମିଦାର ଓ ସାହୁକାରମାନେ ବେନାମୀ ରେଜିଷ୍ଟ୍ରେସନ କରିବା ସହ ଏହାକୁ ନାକଚ କରି ଉକ୍ତ ଜମିକୁ ଆଦିବାସୀମାନଙ୍କ ଭିତରେ ପଟ୍ଟା ବଣ୍ଟନ କରାଯିବା ଏବଂ ରାମନାଗୁଡ଼ା ବ୍ଲକରେ ଆନ୍ଧ୍ରପ୍ରଦେଶର ଜମି ମାଲିକମାନଙ୍କ ସହ ରାମନାଗୁଡ଼ା ଫାଣ୍ଡି ଅଧିକାରୀ ମିଳିତ ମେଣ୍ଟ ବନ୍ଦ କରି ସରକାର ଫାଣ୍ଡି ଅଧିକାରୀଙ୍କୁ ଅତିଶୀଘ୍ର ବଦଳି କରାଯାଉ, ସମସ୍ତ ଗରିବ ଲୋକମାନଙ୍କୁ ରାସନ କାର୍ଡ ଦେବା ସହ ପରିବାର ପ୍ରତି 50 କେଜି ଚାଉଳ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇ ଦେବା ସହ ସମସ୍ତଙ୍କୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ବର୍ଷକୁ 200 ଦିନ କାମ, ଦୈନିକ 600 ଟଙ୍କା ମଜୁରୀ କରିବା, ସମ୍ବିଧାନରେ ଅନୁସୂଚିତ ଆଦିବାସୀଙ୍କ ହକ୍ ସ୍ଥାନିତ ଉପରେ ସେମାନଙ୍କ ପାରମ୍ପରିକ ଅଧିକାର ଓ ହକ୍ ଗୁଡ଼ିକ କାର୍ଯ୍ୟକାରୀ କରିବା, କେନ୍ଦ୍ର ସରକାରଙ୍କ ଦ୍ୱାରା ଜଙ୍ଗଲ ଅଧିକାରୀ ଆଇନ 2006 ଓ ଗ୍ରାମ ସଭାକୁ ଅକାମୀ କରିଦେବାକୁ ହେଉଥିବା ଚକ୍ରାନ୍ତକୁ ବନ୍ଦ କରିବା ସହିତ 2020 ଜଙ୍ଗଲ ଆଇନ ପ୍ରତ୍ୟାହାର କରିବା, 2022 ବିଦ୍ୟୁତ ଆଇନ ରଦ୍ଦ କରାଯାଉ ଓ ଇନ୍ଧନ ଗ୍ୟାସର ଦରଦାମ ବୃଦ୍ଧି କରିବା ବନ୍ଦ କରିବା, ରାମନାଗୁଡ଼ା ତହସିଲ ଅନ୍ତର୍ଗତ ରାଜସ୍ୱ ନିରୀକ୍ଷକ ଓ ଅମିନ ଆଦିବାସୀ ଗରିବ ଲୋକମାନେ ଦଖଲରେ ରହିଥିବା ଘରଡିହ ଜଙ୍ଗଲ ଜମି ଓ ସିଲିଂ ଜମିଗୁଡ଼ିକୁ ଚିହ୍ନଟ କରିବା ପାଇଁ ତହସିଲଦାର ନିର୍ଦ୍ଦେଶ ଦେବା ଲାଗି ବ୍ୟବସ୍ଥା କରିବା ଆଦି ଦାବି ନେଇ ଶୁକ୍ରବାର ଦିନ ତହସିଲଦାର ଅନୁପସ୍ଥିତ ଥିବାରୁ ଅତିରିକ୍ତ ତହସିଲଦାର ଚନ୍ଦ୍ର ଦାସ ମହାନନ୍ଦିଆଙ୍କୁ ଏକ ଦାବିପତ୍ର ପ୍ରଦାନ ମଧ୍ୟ କରାଯାଇଥିଲା। ଏହି ଦାବିପତ୍ର ପ୍ରଦାନ ସମୟରେ ତ୍ରିପତି ଗମାଙ୍ଗ, ମଜେଶ ବିଡ଼ିକା, ବୃନ୍ଦାବନ ବିଡ଼ିକା ଏବଂ ସନ୍ତୋଷ କୁମାର ମାଣ୍ଡାଙ୍ଗୀ, ସାଇନା ଶବର, ହରିଶ୍ଚନ୍ଦ୍ର ନିମାଲା, ରାମେଶ୍ୱର ପାତିକା, ଚାଣ୍ଟି ମାଣ୍ଡାଙ୍ଗୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଲିବରେସନ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ମିଳିତ ଆନୁକୂଲ୍ୟରେ 7 ଦଫା ଦାବି ପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଜିଲ୍ଲାପାଳ ଉଦ୍ଦେଶ୍ୟରେ ମାନନୀୟ ଆମର ତହସିଲଦାର ମହାଶୟଙ୍କୁ ଆମେ ସ୍ମାରକପତ୍ର ଦେଇଛୁ। ସେଥିରେ ମୁଖ୍ୟ କଥାଟା ହେଉଛି, କାଟିକି ଅଞ୍ଚଳ ଯେଉଁଟାକି ରାମନାଗୁଡ଼ା ବ୍ଲକର ବିଭିନ୍ନ ଗାଁରେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଜମିଦାର ଲୋକମାନେ ଆସିଛନ୍ତି, ଆଦିବାସୀ ଲୋକଙ୍କର ଜମିଟାକୁ ଲୁଟ୍ କରିଛନ୍ତି ଏବଂ ବେନାମୀ ଟ୍ରାଞ୍ଜାକ୍ସନ୍ କରିକି ବର୍ତ୍ତମାନ ଜମି ନେଇଯାଇଛନ୍ତି। ତେଣୁ ଆମେ ତଦନ୍ତ କରିବା ପରେ ଏବଂ ଆଦିବାସୀ ଲୋକଙ୍କୁ ସେ ଜମି ଫେରାଇବା ପରେ ହେଉଛି ଆମେ ଦାବି କରୁଛୁ। ତା ସାଙ୍ଗେ ସାଙ୍ଗେ ଜମି ଏବଂ ଜଳ ଜଙ୍ଗଲର ଯେଉଁ ଅଧିକାର ଅଛି, ସେ ଅଧିକାରଟା ବର୍ତ୍ତମାନ ଦେବା ପରେ ଏବଂ ତୃତୀୟ କଥାଟା ହେଉଛି, ଏ ଯେଉଁ ରାମନାଗୁଡ଼ାର ଯେଉଁ ଫାଣ୍ଡି ଅଧିକାରୀ ଯେଉଁମାନେ ଅଛନ୍ତି, ଜଣେ ଅଛନ୍ତି, ସିଏ ଯେଉଁଭଳି ଭାବରେ ହେଉଛି ଜମି ମାଲିକ, ଆନ୍ଧ୍ରର ଜମି ମାଲିକ ସହିତ ମିଳିତ ଭାବରେ ହେଉଛି ବର୍ତ୍ତମାନ ଆଜିର ସମାବେଶକୁ ଭଣ୍ଡୁର କରିବା ପାଇଁ ଯେଉଁ ଚେଷ୍ଟା କରୁଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଅତି ଶୀଘ୍ର ହେଉଛି ଏ ଥାନାରୁ ବର୍ତ୍ତମାନ ହଟିବା ପରେ ଆମେ ଦାବି କରିବା ସାଙ୍ଗେ ସାଙ୍ଗେ ଏବଂ ଦରଦାମ ବୃଦ୍ଧି ଏବଂ ଜଙ୍ଗଲ ଜମିର ଉଚ୍ଛେଦ ଯେଉଁ ଆଇନ କରିଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ହେଉଛି ସରକାର ଦୃଷ୍ଟି ନ ଦେବେ, ତାହେଲେ ନିଶ୍ଚିତ ଭାବରେ ସିପିଆଇଏମ୍ଏଲ୍ ତରଫରୁ ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ରାୟଗଡ଼ାରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, ଏମ୍ବିଟିଭି।